ପ୍ରଧାନ ଶିକ୍ଷକ ପ୍ରତାପ ମହାପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ବାରଙ୍ଗ ବ୍ଲକ ଖଲଦା ସ୍ଥିତ ଜୟନ୍ତୀ ଦେବୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ ମହାପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବେହେରା, ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ଅଧିକାରୀ କୁନ୍ତଳା କୁମାରୀ ଖଟୁଆ, କଟକ ଜିଲ୍ଲା ଓଷ୍ଟାର ପୂର୍ବତନ କାର୍ଯ୍ୟକାରୀ ସଭାପତି ରଞ୍ଜନ ଲେଙ୍କା, ରେଭେନ୍ସା କଲେଜିଏଟ୍ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ଦାସ ଉପସ୍ଥିତ ରହି ଶ୍ରୀଯୁକ୍ତ ମହାପାତ୍ର ଜଣେ ଦକ୍ଷ, ସଚ୍ଚୋଟ, ସ୍ନେହୀ, ମେଳାପୀ ପ୍ରଧାନ ଶିକ୍ଷକ ଭାବେ ବିଦ୍ୟାଳୟ ତଥା ଅଞ୍ଚଳରେ ଖୁବ୍ ଜଣାଶୁଣା ଥିଲେ। ତାଙ୍କ ଅବସରରେ ବିଦ୍ୟାଳୟର ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ନୂତନ ଭାବେ ଦାୟିତ୍ୱ ନେଇଥିବା ପ୍ରଧାନ ଶିକ୍ଷକ ଶ୍ରୀମନ୍ତ କୁମାର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଇତିଶ୍ରୀ ସ୍ୱାଇଁ, ସମିତି ସଭ୍ୟ ବେଣୁଧର ମୂଳିଆ, ପରିଚାଳନା କମିଟିର ସଭାପତି ସୋମନାଥ ଦାସ, ଖଲଦା ସମବାୟ ସମିତିର ସଭାପତି ବନ୍ଧୁଚରଣ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ମମତାରାଣୀ ସ୍ୱାଇଁ, ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ପତି, ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ପଣ୍ଡିତ ଅଜୟ କୁମାର ପତି, ଶ୍ରୀଯୁକ୍ତ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ମହାପାତ୍ରଙ୍କ ଗୁଣଗାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମ୍ବାଦିକଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର କମିଟିର ସଭାପତି ଦେବରଞ୍ଜନ ବୈଠାଳୁ, ଏସ୍ଏମ୍ସି କମିଟିର ସଭାପତି ନିରଞ୍ଜନ ପରିଜା, ବିକାଶ କୁମାର ସାମଲ, ଶୁଭ୍ରାଂଶୁ ପାତ୍ର, ମନୋଜ କୁମାର ନାୟକ, ରଞ୍ଜିତ କୁମାର ହାତୀ, ନୀରଜ କୁମାର ସ୍ୱାଇଁ, ଉମେଶ ନାୟକ, ପ୍ରତାପ ଚନ୍ଦ୍ର ସାହୁ, ବିପିନ ବୈଠାଳୁ, ସଂଗ୍ରାମ ପ୍ରଧାନ, ମଦନ ମଲ୍ଲିକ, କାଳିନ୍ଦୀ ପ୍ରଧାନ, ପ୍ରଭାସ ପ୍ରଧାନ, ବିକ୍ରମ ବୈଠାଳୁ, ପାର୍ଥ ସାରଥୀ ବୈଠାଳୁ, ସନ୍ଦୀପ ନାୟକ, ଜଗଜୀବନ ରାଉତରାୟ, ବଟକୃଷ୍ଣ ସ୍ୱାଇଁ, ପ୍ରଦ୍ୟୁମ୍ନ ଦାସ, ପ୍ରଭାସ ପ୍ରଧାନ, ବିପିନ ଜେନା, ଲକ୍ଷେଶ୍ୱର ରାଉତ, ପ୍ରଫେସର ହାତୀ, ପ୍ରଶାନ୍ତ ବାରିକ, ଜିତେନ ସ୍ୱାଇଁ, ରଞ୍ଜନ ମୁଲିଆ, ଦୁଃଖୀଶ୍ୟାମ ସ୍ୱାଇଁ, କୁଞ୍ଜବିହାରୀ ସ୍ୱାଇଁ, ପ୍ରଶାନ୍ତ ସାହୁ, ପଙ୍କଜ ବାରିକ, ପ୍ରଦୀପ ପ୍ରଧାନ ପ୍ରମୁଖଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏହି ବିଦାୟକାଳୀନ ସଭାକୁ ପରିଚାଳନା କରିଥିଲେ। ପରିଶେଷରେ ପୁରାତନ ଛାତ୍ର କମିଟି ପକ୍ଷରୁ ବିଦ୍ୟାଳୟରୁ ଶିକ୍ଷକ ଅବସର ପରେ ଖାଲି ପଡ଼ୁଥିବା ଜାଗାରେ ତୁରନ୍ତ ନୂତନ ନିଯୁକ୍ତି ସରକାର କରିବା ପାଇଁ ଦାବି ଜଣାଇଛନ୍ତି। ଯଦି ସରକାର ଏ ବିଷୟରେ ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନରେ ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇଛି ସାର୍ଙ୍କର ଅବସର ପରେ। ସାର୍, ମୁଁ ହେଉଛି ଶ୍ରୀମନ୍ତ କୁମାର ମହାପାତ୍ର। ସାର୍ ମୋ ପାଇଁ ପ୍ରଧାନ ଶିକ୍ଷକ ନଥିଲେ, ଆମ କାହା ପାଇଁ କି ମୋ ସହକର୍ମୀଗଣ ପାଇଁ ପ୍ରଧାନ ଶିକ୍ଷକ ନଥିଲେ। ସାର୍ ଆମ ପାଇଁ ବଡ଼ ଭାଇ ଭଳି ଥିଲେ। ଆମକୁ ଅତି ଆଦର ଯତ୍ନରେ କହୁଥିଲେ। ଆମକୁ ଯେମିତି କାର୍ଯ୍ୟକ୍ରମ କରିହେବ, କ'ଣ କରିହେବ, ସବୁଥିରେ ସାର୍ ବରଗଛ ଭଳିଆ ଗୋଟେ ଛାଇ ଆମକୁ ସମସ୍ତଙ୍କୁ ଦେଉଥିଲେ। ମୋ ଶିକ୍ଷକମାନେ ସାର୍ଙ୍କର ଏଇ ଯେଉଁ ଅଫିସିଆଲି ବିଦାୟଟାକୁ ଠିକ୍ ଭାବରେ ଗ୍ରହଣ କରିପାରିନାହୁଁ ଯେ ଏଇଟା ଜାଣିଛୁ, ଧ୍ରୁବ ସତ୍ୟ ଭଳି, ଜୀବନ ମୃତ୍ୟୁ ଭଳି ଗୋଟେ ଅବସର ସମୟ ଆସିଲେ ସାର୍ ଅବସର ନେବେ, କିନ୍ତୁ କାହିଁକି ଆମେ ଅବସର ଦଉଛୁ ବୋଲି ଭାବିପାରୁନୁ। ସାର୍ ଆମ ପାଇଁ କ'ଣ, ସାର୍ ଆମେ ସମସ୍ତେ ଏଇଟା ଅନୁଭବ କରୁଛୁ। ତଥାପି ଆମେ ଆଶା ରଖିବୁ ସାର୍ ସବୁବେଳେ ସବୁଦିନ ପାଇଁ ଆମର ସେମିତି ପ୍ରଧାନ ଶିକ୍ଷକ ହେଇକି ରହିବେ, ଆମେ ସେମିତି ତାଙ୍କର ସହକାରୀ ଶିକ୍ଷକ ହବୁ। ଅଫିସରେ କାହାର କ'ଣ ନାଁ ଯାହା ହେଉଛି ସେଥିରେ ନାହିଁ, ସାର୍ଙ୍କୁ ଆମେ ସେମିତି ରଖିବୁ ଏବଂ ସାର୍ଙ୍କର ଆଶୀର୍ବାଦ ସବୁବେଳେ କାମ କରିବୁ। ଏ ବିଦ୍ୟାଳୟକୁ ସାର୍ ଯେଉଁ ରଙ୍ଗରେ ଛାଡ଼ି ଦେଇ ଯାଇଛନ୍ତି, ଯେଉଁ ରାସ୍ତାରେ, ସେ ରାସ୍ତାର ପାଞ୍ଚ ପାଦ ପଛେ ଆଗେଇକି ନେବୁ, କିନ୍ତୁ ପଛେଇ ଦେବୁ ନାହିଁ ସାର୍ଙ୍କୁ। ତାଙ୍କର ଆଜି ବିଦାୟ ଦିନରେ ଆମର ଏଇଟା ଆମ ସମସ୍ତଙ୍କ ତରଫରୁ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଏବଂ ଆଗାମୀ ଦିନରେ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବିଦ୍ୟାଳୟକୁ ଆହୁରି ଆଗକୁ ନେଇବୁ, ଏହି ପ୍ରଚେଷ୍ଟା ଜାରି ରଖିବୁ ବୋଲି ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷକ ଥିଲି ଜୟନ୍ତୀ ଦେବୀ ବିଦ୍ୟାପୀଠ, ମହେଶପୁର। 1990ରୁ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଗତ 31/3/2025ରେ ସରକାରୀ ଚାକିରିରୁ ମୁଁ ନିବୃତ୍ତ ହୋଇଛି। ଏ ଅନୁଷ୍ଠାନକୁ ଗଢ଼ିବାରେ ମୁଁ ପ୍ରାଣପଣେ ଚେଷ୍ଟା କରିଛି, ଯାହାଫଳରେ ଏ ଅନୁଷ୍ଠାନ କଟକ ଜିଲ୍ଲା ବାରଙ୍ଗ ବ୍ଲକରେ ତା'ର ଶ୍ରେଷ୍ଠତା ପ୍ରତିପାଦନ କରିଛି। ମୁଁ ଧନ୍ୟବାଦ ଦେବି ମୋର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଏ ବିଦ୍ୟାଳୟକୁ ଗଢ଼ିବାରେ ମୋତେ ଯେଉଁ ସାହାଯ୍ୟ ସମର୍ଥନ ଦେଇଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ କେବେ ଭୁଲି ପାରିବି ନାହିଁ। ମୁଁ ଏ ବିଦ୍ୟାଳୟରୁ ଗଲେ ମଧ୍ୟ ମୁଁ ବିଦ୍ୟାଳୟକୁ ସବୁବେଳେ ମନେ ରଖିବି। ବିଦ୍ୟାଳୟକୁ ନିଶ୍ଚୟ ଆସିବି। ବିଦ୍ୟାଳୟର ସୁବିଧା ଅସୁବିଧା ସବୁବେଳେ ବୁଝିବାକୁ ଚେଷ୍ଟା କରିବି।
ଆଉ ଛାତ୍ରଛାତ୍ରୀ ବାବଦରେ ବାର୍ତ୍ତା କୁହନ୍ତୁ।
ଆଗକୁ ମୋ ପିରିୟଡ଼ ଯେମିତି ଏ ବିଦ୍ୟାଳୟର ସୁନାମ ଥିଲା, ପ୍ରତିବର୍ଷ ମୋ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବାରଙ୍ଗ ବ୍ଲକରେ A1 ସ୍ଥାନ ଅଧିକାର କରୁଥିଲେ। ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେଇ ଧାରା ଚାଲୁ ରହୁ। ସେମିତି ପ୍ରତିବର୍ଷ ମୋ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁନାମ ଅର୍ଜନ କରନ୍ତୁ।
ଚନ୍ଦ୍ରମଣି ପ୍ରଧାନ, ପୂର୍ବତନ ହେଡ଼ମାଷ୍ଟର, ଉଷୁମା ପଞ୍ଚାୟତ ହାଇସ୍କୁଲ। ଏ ବିଦ୍ୟାଳୟ ସହିତ ଓତପ୍ରୋତ ଜଡ଼ିତ। ମୋର ବନ୍ଧୁ ମାନେ ଯିଏକି 31 ତାରିଖରେ ଅବସର ନେଇଛନ୍ତି, ବିଭିନ୍ନ ସମସ୍ୟା ଥିବାରୁ ଆଜି ତାଙ୍କ ଅବସରକାଳୀନ ସମ୍ଭର୍ଦ୍ଧନା ସମୟ ଦିଆଯାଉଛି। ମୁଁ ତାଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରିବା ସହିତ ଏ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏ ନିର୍ବାଚିତ ପ୍ରତିନିଧି ଏବଂ ଛାତ୍ରଛାତ୍ରୀମାନଙ୍କର ମଙ୍ଗଳ କାମନା କରୁଛି। ସେମାନେ ସମସ୍ତେ ଆଗାମୀ ଦିନରେ ଆଜି ପରି ସହଯୋଗ ପ୍ରଦାନ କରି ଏ ବିଦ୍ୟାଳୟକୁ ଆଗେଇ ନେବା ପାଇଁ ମୁଁ ଆଶା ପ୍ରକାଶ କରୁଛି।
ଦେବରଞ୍ଜନ ପଟେଲ, ପୂର୍ବତନ ସରପଞ୍ଚ, ଖୋଲଦା ଗ୍ରାମ ପଞ୍ଚାୟତ ତଥା ଜୟନ୍ତୀ ବିଦ୍ୟାପୀଠର ପୁରାତନ ଛାତ୍ର ଏବଂ ଏ ଯେଉଁ ପୁରାତନ ଯେଉଁ ପ୍ରୋଗ୍ରାମ ଆଜି ହେଉଛି, ତାର ସଭାପତି ଅଛି ପୁରାତନ ଛାତ୍ର ସଂଘ।
କ'ଣ କହିବେ ଆପଣଙ୍କର ବିଦାୟୀ ଶିକ୍ଷକ?
ବିଦାୟ ଶିକ୍ଷକତା ବିଷୟରେ ଆମେ ଆଉ କ'ଣ ଅଧିକା କହିବି? ସମସ୍ତ ମୋର ଗୁରୁଜନ ମାନେ ସମସ୍ତେ କହିସାରିଲେଣି। ସେ ଏକ ନିଆରା ମଣିଷ। ଏ ସ୍କୁଲ ପାଇଁ ତାଙ୍କର ଦୀର୍ଘ 32 ବର୍ଷର ବହୁମୂଲ୍ୟ ସମୟ ଦେଇଛନ୍ତି। ନିଜ ହାତରୁ ପଇସା ଖର୍ଚ୍ଚ କରି ସ୍କୁଲକୁ ଗଢ଼ି ତୋଳିବାରେ ତାଙ୍କର ହାତ ଅଛି। ଯେତେବେଳେ କାଗଜପତ୍ର ପ୍ରୋବ୍ଲେମ୍ ହେଉଥିଲା, ମାଟ୍ରିକ ପରୀକ୍ଷା ଆମେ ଦେଇପାରୁନଥାନ୍ତୁ, ସେଇ ଯୁଦ୍ଧକାଳୀନ ଭିତରେ ପ୍ରତାପ ଚନ୍ଦ୍ର ମହାପାତ୍ର ମହୋଦୟ ନିଜେ ବୋର୍ଡ଼ ସ୍କୁଲ ଦୌଡ଼ି ମୁନା ସାର୍ଙ୍କୁ ସାଙ୍ଗରେ ନେଇ କେମିତି ଆମ ପିଲା ମାଟ୍ରିକ ପରୀକ୍ଷା ଦେବେ, ସେ ଏକ ଚେଷ୍ଟା କରିଥିଲେ ଏବଂ ଆମେ ମାଟ୍ରିକ ପରୀକ୍ଷା ଦେଇ ସ୍କୁଲରୁ ଉତ୍ତୀର୍ଣ୍ଣ ହେଇଥିଲୁ, ସଫଳ ହେଇଥିଲୁ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।